ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନବରଙ୍ଗପୁରରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ମା ଭଣ୍ଡାର ଘରଣୀଙ୍କ ପୀଠକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ରାଜସ୍ୱ ବିଭାଗର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏ ସମୀକ୍ଷା ବୈଠକରେ ଶ୍ରୀ ପୂଜାରୀ ଜିଲ୍ଲାର ସମସ୍ତ ରାଜସ୍ୱ ସର୍କଲର ସମୀକ୍ଷା କରିଥିଲେ। ରାଜସ୍ୱ ସେବାରେ ପରିବର୍ତ୍ତନ ସମୟ ଆସିଥିବା ବେଳେ ଦିନକୁ ଗୋଟିଏ ତହସିଲ ଗୋଟିଏ ଭୂମିହୀନକୁ ଚିହ୍ନଟ କରନ୍ତୁ ବୋଲି କହିଥିଲେ।
ଆଜି ତ ମୂଳତଃ ସରକାର ଗଠନ ହେଲା ପରେ ମୋର ପ୍ରଥମ ନବରଙ୍ଗପୁର ଗସ୍ତ। କିନ୍ତୁ ଅତୀତରେ ବହୁବାର 25 ବର୍ଷ ଭିତରେ ନବରଙ୍ଗପୁରକୁ ମୁଁ ଆସିଛି ଏବଂ ନବରଙ୍ଗପୁରର ମୂଳ ସମସ୍ୟା କ'ଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ମୋଟାମୋଟି ସମସ୍ୟା କ'ଣ, ସେ ବାବଦରେ ମୁଁ ଅବଗତ ଅଛି। ଏଠି ଯେଉଁ ମୁଖ୍ୟ ସମସ୍ୟା ପ୍ରକୃତରେ 55-56 ମସିହା ବେଳକୁ ଯେଉଁ ସେଟଲମେଣ୍ଟ ହେଇଥିଲା, ତାପରେ ଆଉ ସେଟଲମେଣ୍ଟ ହେଇନାହିଁ। ତେଣୁ ଗୋଟେ ନିଖୁଣ ସେଟଲମେଣ୍ଟ କରିବାର ଆବଶ୍ୟକତା ଏଠି ସାଂସଦ ବିଧାୟକମାନଙ୍କର, ମାନ୍ୟବର ମନ୍ତ୍ରୀଙ୍କର ମତ ଏଇଟା। ଜିଲ୍ଲାପାଳଙ୍କୁ ଆମେ କହିଛୁ ଯେ ଥରେ ସବୁ ଦିଗକୁ ବିଚାର କରି ପ୍ରପୋଜାଲ ପ୍ରସ୍ତୁତ କରନ୍ତୁ। ଥରେ ପ୍ରପୋଜାଲ ପ୍ରସ୍ତୁତ କଲେ ରାଜ୍ୟ ସରକାର ଠାରୁ ଯାହା ଜିଲ୍ଲା ଚାହିଁବ ତାକୁ ଆମେ ମୋହର।